ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନେ କେମିତି ଆପଣମାନଙ୍କ ଚ୍ୟାନେଲରେ ପ୍ରଡ଼କ୍ଟସ୍ ଏଡ଼୍ କରିବେ। ତ ପ୍ରଡ଼କ୍ଟସ୍ କେଉଁଠି ଏଡ଼୍ କରିବେ ନା, ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲ୍ ଓପନ୍ କରିବେ। ତ ଯେଉଁଠି ଲେଖା ହେଇଛି home, video, live, short, playlist, ତ ତା'ର ସାଇଡ଼୍ରେ ଲାଷ୍ଟରେ ଦେଖିବେ ଲେଖା ହେଇଥିବ ଷ୍ଟୋର୍। ତ ସେଇ ଷ୍ଟୋର୍ରେ ଆପଣମାନେ ପ୍ରଡ଼କ୍ଟ ଏଡ଼୍ କରିପାରିବେ। ତ ସେଇଠି ପ୍ରଡ଼କ୍ଟ ଏଡ଼୍ କଲେ କ'ଣ ହେବ ନା, ଆପଣମାନଙ୍କର ସବସ୍କ୍ରାଇବର୍ ମାନେ ସେଇ ଷ୍ଟୋର୍ରେ କ୍ଲିକ୍ କରିକି ତ ସେଇଠି ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିବେ, ଆପଣମାନଙ୍କୁ କମିଶନ୍ ମିଳିବ। ଠିକ୍ ଅଛି। ତ ଆପଣମାନେ ସେଇଠି କେଉଁ ପ୍ରଡ଼କ୍ଟ ଏଡ଼୍ କରିବେ ନା, ଆପଣମାନଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀରେ ହୋଇଥିବ, ତ ସେଇ କ୍ୟାଟେଗୋରୀ ରିଲେଟେଡ଼୍ ଆପଣମାନେ ସେଇଠି ପ୍ରଡ଼କ୍ଟ ଏଡ଼୍ କରିବେ। ଯେମିତି ମୋ ଚ୍ୟାନେଲ୍ କ୍ୟାଟେଗୋରୀ ହେଉଛି ଟେକ୍ ଉପରେ, ଠିକ୍ ଅଛି। ତ ମୁଁ ସେଇଠି ଟେକ୍ନୋଲୋଜି ରିଲେଟେଡ଼୍ ପ୍ରଡ଼କ୍ଟ ଏଡ଼୍ କରିଛି। ଓକେ, ତ ଆପଣମାନଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀ ରହିଥିବ, ଆପଣମାନେ ସେଇ କ୍ୟାଟେଗୋରୀ ରିଲେଟେଡ଼୍ ପ୍ରଡ଼କ୍ଟ ସେଇଠି ଏଡ଼୍ କରିବେ। ତ ଆପଣମାନେ କେମିତି ସେଇଠି ପ୍ରଡ଼କ୍ଟ ଏଡ଼୍ କରିବେ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଓପନ୍ କରିଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି home, video, shorts, live, playlist। ତାପରେ ଏଇଠି ଆପଣମାନେ ରାଇଟ୍କୁ ସ୍ଲାଇଡ଼୍ କରିବେ। ତ ଦେଖନ୍ତୁ, ଏଠି ଲାଷ୍ଟରେ ଲେଖା ହେଇଛି ଷ୍ଟୋର୍। ଠିକ୍ ଅଛି। ତ ମୁଁ ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି କିଛି ବି ପ୍ରଡ଼କ୍ଟ ଆସୁନାହିଁ। ଠିକ୍ ଅଛି। ତ ଆପଣମାନେ କେମିତି ଏଇ ଷ୍ଟୋରରେ ପ୍ରଡ଼କ୍ଟ ଏଡ଼୍ କରିବେ ନା, ଦେଖନ୍ତୁ, ପ୍ରଥମେ କ'ଣ କରିବେ, YT studio application open କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ତଳେ ଲେଖା ହେଇଛି ଆର୍ନ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ସପିଂ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ କଲେକ୍ସନ୍, ତ ଏଥିରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଅପଲୋଡ଼ ଏ କଭର୍ ଇମେଜ୍। ତ ଏଇଠି ଆପଣମାନଙ୍କୁ ଗୋଟିଏ ଇମେଜ୍ ଲଗାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଯେଉଁ ପ୍ରଡ଼କ୍ଟ ଏଡ଼୍ କରିବେ, ତ ତା ଉପରେ ଗୋଟିଏ ଇମେଜ୍ ଆପଣମାନେ ଏଇଠି ଲଗାଇବେ। ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଇମେଜ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଇମେଜ୍ ଏଇଠି ସିଲେକ୍ଟ କରିବେ। ଠିକ୍ ଅଛି। ତ ମୁଁ ଗୋଟିଏ ଇମେଜ୍ ଏଇଠି ସିଲେକ୍ଟ କରୁଛି। ତାପରେ ଏମିତି ଆସିଗଲା। ଠିକ୍ ଅଛି। ତାପରେ ଏଇଠି ଉପରେ ଯେଉଁ ସେଭ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସେଭ୍ ହେଇଗଲା। ତାପରେ ଏଠି ଲେଖା ହେଇଛି "Give your collection a title"। ତ ଏଇଠି ଆପଣମାନଙ୍କୁ ଟାଇଟିଲ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ପ୍ରଡ଼କ୍ଟ ସବୁ ଏଡ଼୍ କରିବି ଟେକ୍ନୋଲୋଜି ଉପରେ। ଠିକ୍ ଅଛି। ତ ମୁଁ ଏଇଠି ଟାଇଟିଲ୍ ଦେଇଦେଉଛି ଟେକ୍। ଓକେ। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି "Describe what's in your collection or what you like about these products"। ତ ଏଇଟା ଅପସନାଲ୍ ରହିଛି। ଏଇଠି ଆପଣମାନେ କିଛି ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି products, "You will need three products to get started." ତ ଏଠି ଆପଣମାନଙ୍କୁ ତିନୋଟି ପ୍ରଡ଼କ୍ଟ ଏଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ମ୍ୟାକ୍ସିମମ୍ ଆପଣମାନେ ଯେତୋଟି ଚାହିଁବେ ଏଡ଼୍ କରିପାରିବେ। ଓକେ। ତ ଏଠି ଯେଉଁ ପ୍ଲସ୍ ରହିଛି, ତାପରେ ଏଡ଼୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସର୍ଚ୍ଚ ପ୍ରଡ଼କ୍ଟସ୍।
ତ ଏଥିରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ପ୍ରଡ଼କ୍ଟ ଏଡ଼୍ କରିବା ପାଇଁ ଚାହୁଁଥିବେ, ସେଇ ପ୍ରଡ଼କ୍ଟ ଏଇଠି ସର୍ଚ୍ଚ କରିବେ। ଠିକ୍ ଅଛି। ତ ମୁଁ ଏଇଠି ଟାଇପ୍ କରୁଛି ବୋୟା M1 Mike. ଠିକ୍ ଅଛି। ତ ଦେଖନ୍ତୁ, ମୋ ଚ୍ୟାନେଲ୍ ହେଉଛି ଟେକ୍ ଉପରେ। ଠିକ୍ ଅଛି। ତ ସେଥିପାଇଁ ମୁଁ ଏଇଠି ଟେକ୍ନୋଲୋଜି ରିଲେଟେଡ଼୍ ସବୁ ପ୍ରଡ଼କ୍ଟ ଏଡ଼୍ କରିବି। ତ ଆପଣମାନଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀରେ ହେଇଥିବ, ଆପଣମାନେ ସେଇ କ୍ୟାଟେଗୋରୀ ରିଲେଟେଡ଼୍ ପ୍ରଡ଼କ୍ଟ ଏଇଠି ଏଡ଼୍ କରିବେ। ଠିକ୍ ଅଛି। ତ ଏଇଠି ମୁଁ ଟାଇପ୍ କଲି ବୋୟା M1, ତାପରେ ଏଠି ସର୍ଚ୍ଚ କରୁଛି। ଓକେ। ତ ଦେଖନ୍ତୁ, ଏଇଠି ବହୁତ ସାରା ପ୍ରଡ଼କ୍ଟ ଆସୁଛି। ତ ଆପଣମାନେ ଯେଉଁ ପ୍ରଡ଼କ୍ଟ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଇଠି ଏଡ଼୍ କରିପାରିବେ। ଓକେ। ତ ମୁଁ ଏଇଠି ଗୋଟିଏ ପ୍ରଡ଼କ୍ଟ ଉପରେ କ୍ଲିକ୍ କରୁଛି। ଓକେ। ତାପରେ ଦେଖନ୍ତୁ, ଏଇଠି ତଳେ ଆସୁଛି ଟ୍ୟାଗ୍, ତ ଏଥିରେ କ୍ଲିକ୍ କରିବେ। ତ ଇଏ ଏଡ଼୍ ହେଇଗଲା। ଠିକ୍ ଅଛି। ତାପରେ ମୁଁ ଆଉ ଗୋଟିଏ ପ୍ରଡ଼କ୍ଟ ଏଡ଼୍ କରିବା ପାଇଁ ଚାହୁଁଛି। ତ ଏଇଠି ଯେଉଁ ବୋୟା M1 ଲେଖା ହେଇଛି, ତାକୁ ଆପଣମାନେ ଡିଲିଟ୍ କରିଦେବେ। ଠିକ୍ ଅଛି, କାଟିଦେବେ। ତାପରେ ମୁଁ ଏଇଠି ଟାଇପ୍ କରୁଛି କ୍ୟାମେରା। ଠିକ୍ ଅଛି। ଓକେ, କ୍ୟାନନ୍ ଲେଖିଦେଉଛି। ତାପରେ ଏଇଠି ସର୍ଚ୍ଚ କରୁଛି। ତ ଦେଖନ୍ତୁ, ଏଇଠି ବହୁତ ସାରା କ୍ୟାମେରା ଆସୁଛି। ତ ଆପଣମାନେ ଯେଉଁ ପ୍ରଡ଼କ୍ଟ ଟ୍ୟାଗ୍ କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ଓକେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ତଳେ ଯେଉଁ ଟ୍ୟାଗ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ଏ ଯେଉଁ କ୍ୟାମେରା, ଇଏ ବି ଏଡ଼୍ ହେଇଗଲା। ଠିକ୍ ଅଛି। ତାପରେ ମୁଁ ଏଇଠି ପୁଣି ସର୍ଚ୍ଚ କରୁଛି ଲାପଟପ୍। ଓକେ, HP laptop. ତାପରେ ସର୍ଚ୍ଚ କରୁଛି। ତ ବହୁତ ସାରା ଲାପଟପ୍ ଆସୁଛି। ତ ମୁଁ ଗୋଟିଏ ଏଇଠି ସିଲେକ୍ଟ କରୁଛି। ତାପରେ ତଳେ ଯେଉଁ ଟ୍ୟାଗ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ଲାପଟପ୍ ବି ଏଡ଼୍ ହେଇଗଲା। ଠିକ୍ ଅଛି। ତାପରେ ମୁଁ ପୁଣି ଏଇଠି ସର୍ଚ୍ଚ କରୁଛି ଗ୍ରୀନ୍ ସ୍କ୍ରିନ୍। ଓକେ। ତାପରେ ସର୍ଚ୍ଚ କରୁଛି। ତ ଏଇଠି ବହୁତ ସାରା ଗ୍ରୀନ୍ ସ୍କ୍ରିନ୍ ଆସୁଛି। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ତଳେ ଯେଉଁ ଟ୍ୟାଗ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ମୁଁ ଚାରୋଟି ପ୍ରଡ଼କ୍ଟ ଏଡ଼୍ କଲି। ଏଠି ତଳେ ଲେଖା ମଧ୍ୟ ଆସୁଛି ଫର୍ ପ୍ରଡ଼କ୍ଟସ୍ ଏଡ଼େଡ଼୍। ଓକେ। ତାପରେ ଏଇଠି ଡନ୍ ଯେଉଁ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପଣମାନେ ଯେତୋଟି ବି ପ୍ରଡ଼କ୍ଟ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଇଠି ଏଡ଼୍ କରିନେବେ। ଠିକ୍ ଅଛି। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଯେଉଁ ପବ୍ଲିଶ ଲେଖା ହେଇଛି, ପବ୍ଲିଶରେ କ୍ଲିକ୍ କରିବେ। ତ ଏବେ ପବ୍ଲିଶ ହେଇଗଲା। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଠି ଷ୍ଟୋରରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ପ୍ରଡ଼କ୍ଟ ଏଡ଼୍ କଲି, ତ ଏଇଠି ଆସିଯାଉଛି। ଠିକ୍ ଅଛି। ତ ମୁଁ ଯେଉଁ ଟାଇଟଲ୍ ଦେଇଥିଲି ଟେକ୍, ଏଇଠି ଆସୁଛି। ଆଉ ଯେଉଁ ଇମେଜ୍ ଲଗେଇଥିଲି, ଏଇଠି ଆସୁଛି। ଠିକ୍ ଅଛି। ତ ଏଇଠି ଲେଖା ଆସୁଛି ଫର୍ ପ୍ରଡ଼କ୍ଟସ୍। ତ ଏଥିରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ସେଇ ପ୍ରଡ଼କ୍ଟ ଆସୁଛି। ଓକେ। ତ ଏଇ ପ୍ରଡ଼କ୍ଟ ଉପରେ ଯିଏ ବି କ୍ଲିକ୍ କରିବ, ଏଇ ପ୍ରଡ଼କ୍ଟ ଓପନ୍ ହେଇଯିବ। ତାପରେ ସେ ଅର୍ଡ଼ର କରିପାରିବ। ଠିକ୍ ଅଛି। ତ ଏଇ ପ୍ରଡ଼କ୍ଟ ଉପରେ ଯିଏ ବି କ୍ଲିକ୍ କରିକି ଅର୍ଡ଼ର କରିବ, ତ ମୋତେ କିଛି କମିଶନ୍ ମିଳିବ। ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଷ୍ଟୋରରେ ପ୍ରଡ଼କ୍ଟ ଏଡ଼୍ କରିଦେବେ। ଠିକ୍ ଅଛି। ଯାହାଫଳରେ ଆପଣମାନଙ୍କର ସବସ୍କ୍ରାଇବର ମାନେ ଯାହା ବି ପ୍ରଡ଼କ୍ଟ ପରଚେଜ୍ କରିବେ ବା କିଣିବେ, ଆପଣମାନଙ୍କୁ କିଛି କମିଶନ୍ ମିଳିବ। ଏମିତି ଭାବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଏଡ଼୍ କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।